ମହାପ୍ରଭୁ ସେ ଦିନାନାଥ, ତାଙ୍କୁ ଯିଏ ଯେଉଁ ସେବା ଯୋଗାଇବା ପାଇଁ ଚାହିଁଛି ତାକୁ ମହାପ୍ରଭୁ ଯୋଗାଇଛନ୍ତି। କିଏ ପାଖକୁ ଆସି ସେବା ଯୋଗାଉଛି ତ ପୁଣି ଦୂରରେ ରହି ସେବା ଯୋଗାଉଛି। ଏପରି ଏକ ସେବା ହେଉଛି ମହାପ୍ରଭୁଙ୍କ ରଥରେ ଚାନ୍ଦୁଆ ସେବା। ଏହି ସେବା ଯୋଗାଇବା ପାଇଁ ପୁରୀ ଜିଲ୍ଲା ପିପିଲି ଦରଜି ସାହିର କାରିଗରମାନେ ଦିନ ରାତି ଏକ କରିଦିଅନ୍ତି। କପଡ଼ାକୁ କାଟିବା ପରେ ଛୁଞ୍ଚି ସୂତାରେ ତିଆରି କରିଥାନ୍ତି ରଥ ପାଇଁ ଚାନ୍ଦୁଆ। ଏପରି ଏକ ସେବା ପାଇପାରୁଥିବାରୁ ନିଜକୁ ବେଶ୍ ଭାଗ୍ୟବାନ ବୋଲି ମନେ କରିଥାନ୍ତି ଏମାନେ। ମହାପ୍ରଭୁଙ୍କ ନିକଟକୁ ନ ଯାଇପାରିଲେ ବି ଦୁଃଖ କରନ୍ତି ନାହିଁ, କାହିଁକି ନା ମହାପ୍ରଭୁ ଯେଉଁ ରଥରେ ଯାଆନ୍ତି ତାହାକୁ ନିଜ ହାତରେ ତିଆରି କରିବା ବେଶ୍ ଭାଗ୍ୟବାନ ମନେ କରନ୍ତି। ଯେତେବେଳେ ପ୍ରଭୁ ଏହି ଚାନ୍ଦୁଆ ତଳେ ବସି ଜନ୍ମବେଦୀରୁ ରତ୍ନବେଦୀକୁ ଯାଆନ୍ତି, ସେତେବେଳେ ପିପିଲିର ପ୍ରତି କାରିଗରଙ୍କ ଆଖି ଭିଜିଯାଏ। କାରଣ ସେମାନଙ୍କ ପାଇଁ ଏଇଟା କେବଳ କାମ ନୁହେଁ, ଏଇଟା ସେବା ଆଉ ଭାଗ୍ୟର କଥା।
ଜଗନ୍ନାଥଙ୍କର କଲର୍ ଅଲଗା, ବଳଭଦ୍ରଙ୍କର କଲର୍ ଅଲଗା, ମା ସୁଭଦ୍ରାଙ୍କର କଲର୍ ଅଲଗା। ଜଗନ୍ନାଥଙ୍କର ନାଲି ଅରେଞ୍ଜ, ଜଗନ୍ନାଥଙ୍କର ନାଲି ଅରେଞ୍ଜ, ବଳଭଦ୍ରଙ୍କର ନାଲି ଗ୍ରୀନ୍, ମା ସୁଭଦ୍ରାଙ୍କର ନାଲି କଳା। ସବୁ ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଫୁଲ, ବହୁତ ପ୍ରକାର ଲେସ୍, ବହୁତ ଜିନିଷ, କଦଳୀ ଗଛ, କୁଞ୍ଚ ଫୁଞ୍ଚ ସବୁ ଦିଆ ହୁଏ। ସେ କାମ ଭଲ ଲାଗେ କରିବା ପାଇଁ। ବର୍ଷକେ ଥରେ ଆସେ, କିନ୍ତୁ ବହୁତ କଷ୍ଟ ସେ କାମ କରିବା ପାଇଁ। କିନ୍ତୁ ବର୍ଷକେ ଥରେ ଆସେ ତ ଖୁସି ଲାଗେ କରିବା ପାଇଁ। ଯେତିକି ସମୟ କାମ କରୁ ସବୁବେଳେ ତା ଅପେକ୍ଷା ଘଣ୍ଟେ 2 ଘଣ୍ଟା ଅଧିକା ହେଇଯାଏ, କିନ୍ତୁ ଜଣାପଡ଼େନି ଟାଇମ୍। କାମ କରୁ, ଆମର ବହୁତ ଜାଗାକୁ ଯାଉଛି ରଥ କାମ ହେଇକି। ଆଉ ଜଗନ୍ନାଥଙ୍କ ସେବା ଭାଗ୍ୟରେ ଥିଲେ ମିଳେ, ଯାଇପାରୁନି ତ ଦେଖିବା ପାଇଁ। ଏଇଠି ତାଙ୍କ ସେ ଡ୍ରେସ୍ ତିଆରି କରିକିରି ଯାହା ଟିକେ ଖୁସି ଅନୁଭବ କରୁଛି। ଆଉ
ଫୁଲ ଚକି, ଧର କଦଳୀ ଗଛ, ଆମର ରାହୁ ମୁଣ୍ଡ ପଡ଼େ, ମାଛ ବି ପଡ଼େ, ଆଉ ନଡ଼ିଆ ଗଛ ହେରିକା, ଏସବୁ ଜିନିଷ ପୁରୀର ରଥ କପଡ଼ା ଅନୁସାରେ ଆମେ ସବୁ ଏସବୁ ଚାନ୍ଦୁଆ କାମ କରୁ। ଆଉ ରଥର ଆମର ଅଛି ହାତ କାମ କିଛିଟା ଆମେ କରିକି ରଖିଥାଉ। ରଥ ମାପଟା ଆଗେ ଆସିଲା ପରେ ତା ମାପ ଅନୁସାରେ କାମ ହୁଏ। ଆଉ କଳସ ହେରିକା ଯାହା ଦରକାର ସବୁ ସେସବୁ ଜିନିଷ ଆମେ ଆଗରୁ ତିଆରି କରି ରଖିଥାଉ। କିଛିଟା ଦରକାର ହେଲେ ବି ଏବେ ବି ନଗଦ ତିଆରି କରାଯାଏ, ସାଙ୍ଗେ ସାଙ୍ଗେ ତିଆରି କଟା ହେଇକି ତିଆରି କରାଯାଏ। କାମ ବହୁତ ଭଲ ଲାଗେ। ଠାକୁରଙ୍କର କାମ ଗୋଟେ କରିବା ବହୁତ ସୌଭାଗ୍ୟର, ଆମେ ବହୁତ ସୌଭାଗ୍ୟ ଆମେ ବୋଲି ମାନୁ। ଠାକୁରଙ୍କର ରଥ କପଡ଼ା ଗୋଟେ ଠାକୁର ବସିବେ, ତା ରଥ ଉପରେ ଆମେ ଗୋଟେ କପଡ଼ାଟା ପଡ଼ିବ, ବହୁତ ସୌଭାଗ୍ୟ ଆମେ ମନେ କରୁ।
ଇତିହାସ କହେ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମ ଦେବଙ୍କ ସମୟରୁ ଶ୍ରୀଜଗନ୍ନାଥ ମନ୍ଦିରର ସେବା ପାଇଁ ଚାନ୍ଦୁଆର ଆରମ୍ଭ ହୋଇଥିଲା। ରଥ ପାଇଁ ଚାନ୍ଦୁଆ ପ୍ରସ୍ତୁତିରେ ମୁଖ୍ୟତଃ ଲାଲ, ହଳଦିଆ, ନୀଳ, କଳା ରଙ୍ଗର କପଡ଼ା ସାଙ୍ଗକୁ ଛୁଞ୍ଚି ଏବଂ ବିଭିନ୍ନ ରଙ୍ଗର ସୂତା ବ୍ୟବହାର କରାଯାଏ। ପ୍ରଥମେ କପଡ଼ାକୁ ସାଇଜରେ କଟାଯାଇ ଏହାକୁ ମେସିନ୍ ସାହାଯ୍ୟରେ ସିଲାଇ କରାଯାଇ ଲେସ୍ ଲଗାଯାଇଥାଏ। ଏହାପରେ ନନ୍ଦିଘୋଷ ରଥ ପାଇଁ ଲାଲ, ହଳଦିଆ, ତାଳଧ୍ୱଜ ରଥ ପାଇଁ ଲାଲ, ନୀଳ ଆଉ ଦର୍ପଦଳନ ରଥ ପାଇଁ ଲାଲ, କଳା ରଙ୍ଗର କପଡ଼ାରେ ପ୍ରସ୍ତୁତ କରାଯାଇଥାଏ। ଏହି ରଙ୍ଗ ଶୁଦ୍ଧ ଶାକ୍ତି, ବିଷ୍ଣୁ ଆଉ ଶିବଙ୍କ ପ୍ରତୀକ। ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବାର 90 ଦିନ ଆଗରୁ ଏମାନଙ୍କ କାମ ଆରମ୍ଭ ହୋଇଯାଏ। ବରାଦି ଆସିବା ପରେ କାରିଗରମାନଙ୍କୁ ପ୍ରତିଦିନ 10ରୁ 12 ଘଣ୍ଟା କାମ କରିବାକୁ ପଡ଼ିଥାଏ। ବାପା, ପୁଅ, ନାତି ତିନି ପିଢ଼ି ଏକାଠି ବସନ୍ତି। କପଡ଼ା କଟାରୁ ଆରମ୍ଭ କରି ଶେଷ ଫିନିସିଂ ପର୍ଯ୍ୟନ୍ତ ସବୁ କିଛି ହାତରେ କରିବାକୁ ପଡ଼ିଥାଏ କାରିଗରଙ୍କ ହାତରେ। ତେବେ ପିପିଲି ଦରଜି କାରିଗରଙ୍କ ହାତରେ ତିଆରି ହେଉଥିବା ଏହି ରଥ ଚାନ୍ଦୁଆ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଏପରିକି ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀ, ରାଞ୍ଚି, ଛତିଶଗଡ଼, ହାଇଦ୍ରାବାଦ, କଲିକତା ଆଦି ସ୍ଥାନକୁ ଏବଂ ଆମେରିକାକୁ ମଧ୍ୟ ଚଳିତ ବର୍ଷ ପଠାଯାଇଛି। ମହାପ୍ରଭୁଙ୍କ ଦେଶ ବିଦେଶ ଯେଉଁଠି ବି ରଥଯାତ୍ରା କରାଯାଉଛି, ପ୍ରତ୍ୟେକ ସ୍ଥାନକୁ ପିପିଲିରୁ ପାଖାପାଖି 800ରୁ ଉର୍ଦ୍ଧ୍ୱ ସ୍ଥାନକୁ ପଠାଯାଇଛି।
କେଉଁଠି ତିନି ରଥ ହେଉଛି, ତିନି ରଥ ପାଇଁ ତିନି ପ୍ରକାର କପଡ଼ା ତିଆରି ହେଉଛି। କେଉଁଠି ପ୍ରାୟ ଜାଗାରେ ଗୋଟିକିଆ ରଥ ତିଆରି ହେଉଛି। ଗୋଟିକିଆ ରଥ ତିଆରି ହେଉଛି ଯେଉଁଠି, ସେଠି ଗୋଟିକିଆ ରଥ ତିଆରି ହେଉଛି। ସାନ ବି ହେଉଛି, ବଡ଼ ବି ହେଉଛି, ତିଆରି ହେଉଛି। ଆଉ କ'ଣ, ପ୍ରାୟ ଭାରତର ସବୁ ଜାଗାରେ ଆଗେ ଯେତିକି ହେଉଥିଲା, ଆଉ ଓଡ଼ିଶାରେ ତ ନୁହେଁ, ସାରା ଭାରତରେ ବର୍ତ୍ତମାନ ସବୁ ସ୍ଥାନରେ ଜଗନ୍ନାଥଙ୍କ ରଥ ତିଆରି ହେଉଛି। ଆମର ଯେତେ ସବୁ ରାଜ୍ୟକୁ ଯାଉଛି, ଦିଲ୍ଲୀ ଯାଉଛି, ଅହମ୍ମଦାବାଦ ଯାଉଛି, ସୁରଟ ଯାଉଛି, ବାହାର ରାଜ୍ୟ ଗୁଡ଼ାକ କହୁଛି, ବିହାର ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ବାଙ୍ଗାଲୋର ଯାଉଛି, ହାଇଦ୍ରାବାଦ ଯାଉଛି, ଆପଣଙ୍କର ଚେନ୍ନାଇ ଯାଉଛି, ସବୁ ପ୍ରାୟ ସବୁ ଜାଗାକୁ, ଚଣ୍ଡିଗଡ଼ ବି ଯାଉଛି, ସବୁଆଡ଼େ ଯାଉଛି ରଥଯାତ୍ରା।
ରଥଯାତ୍ରା ସମୟରେ ଚାନ୍ଦୁଆ କାମ ଟିକେ ଜୋର ମିଳୁଛି ଆପଣଙ୍କୁ?
ହଁ, ସବୁ କାରିଗରମାନଙ୍କୁ, ପ୍ରାୟ କାରିଗର ଭାଇମାନଙ୍କ ହାତରେ କାମ ରହେ। ଦୋଳ ପୂର୍ଣ୍ଣିମା ସମୟରେ ଯେମିତି କାମ ରହେ, ସେମିତି ଚାନ୍ଦୁଆ ରଥଯାତ୍ରା ସମୟରେ ସେମିତି ସବୁ କାରିଗର ଭାଇମାନଙ୍କ ହାତରେ କିଛି କାମ ରହେ।
କୋଉ ରଥ ପାଇଁ କୋଉ କପଡ଼ା ସବୁ ଲାଗିଥାଏ?
ଜଗନ୍ନାଥଙ୍କ ପ୍ରକାର ବାସ୍ତବ ତ ତିନି ପ୍ରକାର ରଥ, ତିନୋଟି ରଥ ହୁଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ। ବଡ଼ଠାକୁରଙ୍କ ରଥରେ, ବଳଭଦ୍ର ଠାକୁରଙ୍କ ରଥରେ ନାଲି ଗ୍ରୀନ୍, ନାଲି ସବୁଜ, ଆଉ ସୁଭଦ୍ରାଙ୍କ ମାଆଙ୍କ ରଥରେ ନାଲି କଳା ଏବଂ ଜଗନ୍ନାଥଙ୍କ ବଡ଼ ଠାକୁରଙ୍କ ଜଗନ୍ନାଥଙ୍କ ରଥରେ ନାଲି ହଳଦିଆ, ଏଇ ପ୍ରକାର ତିନି ପ୍ରକାର ରଙ୍ଗର କପଡ଼ା ବ୍ୟବହାର କରାଯାଏ।
ତାପରେ ବିଭିନ୍ନ ରାଜ୍ୟରେ ବଡ଼ ବଡ଼ ଜାଗାରେ ହେଉଥିଲା, ଯେମିତି ଅହମ୍ମଦାବାଦରେ ହେଉଥିଲା। କିନ୍ତୁ ଆପଣ ଆଜି ଦେଖନ୍ତୁ କୋଣ ଅନୁକୋଣରେ ପ୍ରତ୍ୟେକ ଗାଁରେ, ଭାରତର ପ୍ରତ୍ୟେକ ଗାଁରେ ଆପଣ ଦେଖନ୍ତୁ ସେ ରଥଯାତ୍ରା ହେଉଛି। ତାମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଇଛି, ଜଗନ୍ନାଥ ପ୍ରେମୀ ବହୁତ ନିଶ୍ଚିତ ହେଇଛନ୍ତି, ସେଥିପାଇଁ ଆମେ ଭାରି ଖୁସି। ୟା ଦ୍ୱାରା କ'ଣ ହେଉଛି, ଯେତେ ଚାନ୍ଦୁଆ ତିଆରି ହେଉଛି କିମ୍ବା ରଥର କପଡ଼ା ତିଆରି ହେଉଛି, ଏଇ ପିପିଲିରୁ ହିଁ ଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ପାଖରୁ ଏ ଗତ ବର୍ଷ, ଏଇ ବର୍ଷ ଆମେରିକାର ଗୋଟେ ସଂସ୍ଥା ରଥ କପଡ଼ା ଜିନିଷ ସବୁ ନେଇଛନ୍ତି। ଏଇଭଳି ମୋଠୁ ପୁନେରୁ ରଥ ନେଇଛନ୍ତି, ବାଙ୍ଗାଲୋରରୁ ବି ନେଇଛନ୍ତି। ସେମିତି ଦିଲ୍ଲୀ ହାଉସ୍ ଖାସ୍ ରଥ ତ ମୁଁ ପ୍ରତ୍ୟେକ ବର୍ଷ ତିଆରି କରୁଛି। ଆଉ ସେମିତି ମଧ୍ୟ ମୋରି ଭଳି ଅନ୍ୟ ବହୁତ କାରିଗର ଅଛନ୍ତି, ସେମାନେ ଭାରତ ଏବଂ ଓଡ଼ିଶାର କୋଣ ଅନୁକୋଣରେ ବହୁତ ଚାନ୍ଦୁଆ ରଥର ତିଆରି କରିକିରି ସେମାନେ ତାଙ୍କର ଅର୍ଡ଼ର ସପ୍ଲାଇ କରିଛନ୍ତି।
କେତେ ଖଣ୍ଡେ ଚାନ୍ଦୁଆ ଯାଉଛି ଏ ବର୍ଷ ପାଖାପାଖି?
ଏ ବର୍ଷ ମୋ ନଲେଜରେ ଅତି କମରେ ପିପିଲିରୁ ଆଉ 500ରୁ ଅଧିକ ରଥ କପଡ଼ା ତିଆରି ହେଇକିରି ଦେଶ ଦେଶ, ରାଜ୍ୟ ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଇଛି।
ସମର୍ପଣ ଭାବରେ କାରିଗର ହାତରେ ଛୁଞ୍ଚି ସୂତା ଏବଂ ମେସିନ୍ ସାହାଯ୍ୟରେ ତିଆରି କରୁଥିବା ରଥ ପାଇଁ ଏହି ସେବାରେ ଆନନ୍ଦ ମିଳିଥାଏ। ପ୍ରତିଟି କାର୍ଯ୍ୟରେ ମିଶିଥାଏ ଭକ୍ତି, କାରଣ ଏହି ଚାନ୍ଦୁଆ ତଳେ ହିଁ ବସିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।